ଗତକାଲିର ଦଳାଚକଟା ପରେ ପ୍ରୟାଗରାଜରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି ବୋଲି କହିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତକାଲି ରାତି 1ରୁ 2ଟା ମଧ୍ୟରେ ଦଳାଚକଟା ହୋଇଥିବା ସେ କହିଛନ୍ତି। ଆଖଡ଼ା ମାର୍ଗରେ ଥିବା ବ୍ୟାରିକେଡକୁ ଭେଦି କିଛି ଶ୍ରଦ୍ଧାଳୁ ମାଡ଼ିଯିବାରୁ ଏଭଳି ଭାବରେ ସ୍ଥିତି ଉପୁଜିଥିଲା। ବର୍ତ୍ତମାନର ଇଏ କିନ୍ତୁ ସିଧାସଳଖ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି ଯେ ସାହି ସ୍ନାନ ବର୍ତ୍ତମାନ ଆରମ୍ଭ ହୋଇଛି, ଯାହା ଚିତ୍ର ଇଏ କୁହାଯାଉଛି, କାହିଁକିନା ସାହି ସ୍ନାନକୁ ଅମୃତ ସ୍ନାନ ଯାହାକୁ କୁହାଯାଉଛି, ଯାହାକୁ ବନ୍ଦ କରାଯାଇଥିଲା କିଛି ସମୟ ପାଇଁ, ଯେହେତୁ ଦଳାଚକଟା ସ୍ଥିତି ଉପୁଜିଥିଲା। କିନ୍ତୁ ବର୍ତ୍ତମାନ ସେଇ ଅମୃତ ସ୍ନାନ ଆରମ୍ଭ ହୋଇଛି। ତାର ଅର୍ଥ ହେଉଛି ଯେ ଯେଉଁ ଆଖଡ଼ାର ସାଧୁ ସନ୍ଥମାନେ ଅଛନ୍ତି, ସେମାନେ ସ୍ନାନ କରିବେ। ବିଭିନ୍ନ ଆଖଡ଼ାର ସାଧୁ ସନ୍ଥମାନେ ସ୍ନାନ କରିବେ ଏବଂ ସ୍ନାନ କରିବା ପରେ ତାପରେ ଶ୍ରଦ୍ଧାଳୁମାନେ ମଧ୍ୟ ଏଥିରେ ସାମିଲ ହେବେ, ସେମାନେ ମଧ୍ୟ ସ୍ନାନ କରିବେ। ଇଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ଯେହେତୁ ଆଜି ମୌନୀ ଅମାବାସ୍ୟା ରହିଛି ଏବଂ ଅମୃତ ସ୍ନାନର ଯୋଗ ରହିଛି ଏବଂ ଏ ପରିପ୍ରେକ୍ଷୀରେ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଆଶଙ୍କା ପୂର୍ବରୁ କରାଯାଉଥିଲା। କୁହାଯାଉଥିଲା କି ଆଜି 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହେବାର ଆଶଙ୍କା ରହିଛି। ଇଏ କିଛି ଆଖଡ଼ାର ସାଧୁସନ୍ଥ ଯେଉଁମାନେ କି ସ୍ନାନ କରିଛନ୍ତି, ବୁଡ଼ ପକାଇଛନ୍ତି ଏବଂ ଏହାପରେ ସାଧାରଣ ଭକ୍ତ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବୁଡ଼ ପକାଇବେ ଏବଂ ପୁଣ୍ୟ ଅର୍ଜିବେ, ଯେଉଁ ବିଶ୍ୱାସ ରହିଛି। କୁହାଯାଉଛି କି ଆଜି 10 କୋଟିରୁ ଅଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ରହିଛି। ରାତି ଅଧରୁ ହିଁ ଯେଭଳି ଭାବରେ ଭିଡ଼ ସ୍ଥିତି ଦେଖାଦେଲା, ଦଳାଚକଟା ସ୍ଥିତି ଦେଖାଦେଲା ଏବଂ ଏ ପରିସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯିବ, ତାକୁ ମଧ୍ୟ ନେଇ ଗୋଟେ ବଡ଼ ପ୍ରଶ୍ନ ଆସିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ତରଫରୁ ସୂଚନା ଆସିଲା ଯେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି, କିଭଳି ଭାବରେ ସୁରକ୍ଷା ଦିଆଯିବ, ଏତେ ମାତ୍ରାରେ ଯେହେତୁ ଭକ୍ତ ଅଛନ୍ତି, ସେମାନଙ୍କୁ ତାକୁ ଗୁରୁତ୍ୱ ଦିଆଯାଉଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସିଏମ୍ ଯୋଗୀଙ୍କ ସହିତ ଆଲୋଚନା କରିଛନ୍ତି ଏ ବାବଦରେ। ଗତକାଲିର ଦଳାଚକଟା ପରେ ପ୍ରୟାଗରାଜରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି, ଯାହା ଉତ୍ତରପ୍ରଦେଶର ସିଏମ୍ ଯୋଗୀ ଆଦିତ୍ୟନାଥ କହିଛନ୍ତି। ଗତକାଲି ରାତି 1ରୁ 2ଟା ମଧ୍ୟରେ ଏ ଦଳାଚକଟା ସ୍ଥିତି ଦେଖାଦେଇଥିଲା ଏବଂ ଆଖଡ଼ା ମାର୍ଗରେ ଥିବା ବ୍ୟାରିକେଡକୁ ଭେଦି କିଛି ଶ୍ରଦ୍ଧାଳୁ ମାଡ଼ି ଯିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ଶ୍ରଦ୍ଧାଳୁ ଏଥିରେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଶୀଘ୍ର ସୁସ୍ଥ ହେବେ ବୋଲି ଆଶା ପ୍ରକାଶ କରିଛନ୍ତି ୟୁପିର ମୁଖ୍ୟମନ୍ତ୍ରୀ। ତେବେ କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ଯୋଗୀ ନିବେଦନ କରିଛନ୍ତି। ଆମେ ମଧ୍ୟ ସେହି ସମାନ କଥା ଦୋହରାଉଛୁ ଯେ ଯେଉଁ ଭକ୍ତମାନେ ଯାଉଛନ୍ତି ଓଡ଼ିଶାରୁ, ସେମାନେ ମଧ୍ୟ ଏଭଳି କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଶାନ୍ତିରେ ଯାଆନ୍ତୁ, ଆରାମସେ ବୁଡ଼ ପକାନ୍ତୁ, ଦର୍ଶନ କରନ୍ତୁ, ଆସନ୍ତୁ।
दबाव श्रद्धालुजनों के कारण और श्रद्धालुओं के संगम नोच पर जाने के कारण वहां पर एक बना हुआ है, लेकिन पूरा प्रशासन मौके पे वहां मौजूद है। रात्रि को 1 से 2 बजे के बीच में अखाड़ा मार्ग पर, जहां पे अखाड़ों के अमृत स्नान के दृश्य से बैरिकेड्स भी किए गए थे, तो बैरिकेड्स को फांद करके आने में कुछ श्रद्धालु गंभीर रूप से घायल हुए हैं। उन्हें तत्काल हॉस्पिटल में पहुंचा करके उपचार आदि की व्यवस्था उनके लिए की गई है। उनमें से कुछ श्रद्धालु गंभीर रूप से घायल हैं। लगातार प्रशासन स्थानीय स्तर पर श्रद्धालुओं की सकुशल स्नान कराने के से रात्रि को कल सायंकाल 6:30-7 बजे से ही मौनी अमावस्या का मुहूर्त प्रारंभ होने के बाद से ही लगातार लगा हुआ है।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ତରଫରୁ ଯାହା ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ରାତି ଅଧରେ ଏଭଳି ଏକ ଦଳାଚକଟା ସ୍ଥିତି ଦେଖାଦେଇଥିଲା, କିନ୍ତୁ କିଭଳି ଭାବରେ ଏହାକୁ ଆୟତ୍ତ କରାଯିବ ତାକୁ ଚେଷ୍ଟା କରାଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି ଏବଂ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି ଯେ ଶ୍ରଦ୍ଧାଳୁମାନେ କିଭଳି ସୁରକ୍ଷିତ ଭାବରେ ଆସିବେ ଏବଂ ସ୍ନାନରେ ସାମିଲ ହେବେ, ଯେଉଁ ସାହି ସ୍ନାନ କୁହାଯାଉଛି ଏଥିରେ ସାମିଲ ହେବେ ଏବଂ ପୁଣି ଥରେ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯିବେ, ତାକୁ ଗୁରୁତ୍ୱ ଦିଆଯାଉଛି। ମହାକୁମ୍ଭ ଦଳାଚକଟା ଘଟଣାକୁ ଦୁଃଖଦ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ଏହି ପୋଷ୍ଟଟି ଯାହା ପ୍ରଧାନମନ୍ତ୍ରୀଙ୍କ ତରଫରୁ କରାଯାଇଛି, ଏକ୍ସରେ ଦୁଃଖ ପ୍ରକାଶ କରି ମୃତାହତଙ୍କ ପ୍ରତି ମୋର ଗଭୀର ସମବେଦନା ବୋଲି ମୋଦି ଲେଖିଛନ୍ତି। ସମସ୍ତ ଆହତଙ୍କର ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ କଥା ହୋଇଛି ଏବଂ ରାଜ୍ୟ ସରକାରଙ୍କର ଲଗାତାର ସମ୍ପର୍କରେ ରହିଛି ବୋଲି ମୋଦି ଉଲ୍ଲେଖ କରିଛନ୍ତି। ଅମୃତ ସ୍ନାନ ପ୍ରସଙ୍ଗରେ ଅଖିଳ ଭାରତୀୟ ଆଖଡ଼ା ପରିଷଦର ସଭାପତି ମହନ୍ତ ରବୀନ୍ଦ୍ର ପୁରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
बहुत बहुत आशीर्वाद, साधुवाद। देखिए, आज हम हमारे देवता उनका स्नान कराएंगे और क्योंकि भीड़ बहुत ज्यादा है प्रयागराज में, इसलिए हम चाहेंगे कि हम बहुत कम संख्या में जाएंगे और मेरा प्रयास है संत महात्मा ज्यादा न जाएं और जो हमारे देवता है, जो हमारे आचार्य है और एक दो संत जो मुख्य रूप से जिनका स्नान करना अति आवश्यक है वो स्नान में जाएं, क्योंकि हमें ये भी देखना है कि घाटों की स्थिति क्या, भीड़ ज्यादा है और हमारा प्रयास है सब बहुत जो हमारा आने वाला स्नान होगा बसंत पंचमी का, वो बहुत अच्छा स्नान होगा। उसमें सब लोग स्नान करेंगे, दिव्य रूप से, भव्य रूप से हमारे सिंहासन जाएंगे, हमारे जितने भी नागा सन्यासी जाएंगे सभी वो स्नान करेंगे।